ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଥିପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଜୋରସୋରରେ ଚାଲିଛି କିଣାବିକା। ଘରେ ଘରେ କୁଣିଆ ଭର୍ତ୍ତି। ରୀତିନୀତି ଅନୁଯାୟୀ ସମସ୍ତେ ଏକାଠି ନୂଆ ଅନ୍ନ ଖାଇବାର ବିଧି ରହିଛି। ସେଇଥିପାଇଁ ଦୂର ଦୂରାନ୍ତରେ ଥିବା ଲୋକେ ଏବେ ଘର ମୁହାଁ।
ଗଣପର୍ବ ନୂଆଁଖାଇ ଉତ୍ସବ ମୁଖର ହେଲାଣି ସମ୍ବଲପୁର। ଇଷ୍ଟଙ୍କୁ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ପ୍ରଦାନ କରି ସମସ୍ତେ ଏକାଠି ଖାଇବାର ରହିଛି ପରମ୍ପରା। ସୁସ୍ୱାଦୁ ପିଠାପଣା ସହ ନାଚ ଗୀତ କରି ଖୁସି ମନାଇବା ଲାଗି ଚାଲିଛି ପ୍ରସ୍ତୁତି। ନୂଆ ଅନ୍ନ ଖାଇବା ସହ ଜୁହାର ଭେଟର କାର୍ଯ୍ୟକ୍ରମ ବି ରହିଛି। ଦୂର ଦୂରାନ୍ତରୁ ଆସି ପହଞ୍ଚିବାରେ ଲାଗିଛନ୍ତି ଘର ଲୋକ ଓ ବନ୍ଧୁବାନ୍ଧବ।
ନୂଆଁଖାଇ ଅଛି ଯେ ସଫା ସୁତର ଘର ଦୁଆର ଘଷା ଲିପା, କପଡ଼ା ଧୋତି କଚା କୁନା ଖୁରି ଗିନା ମଜା ଘଷା ସବୁ ସଫା ସୁତର କରି ପୂଜା କର୍ମୁ। ଗାଈ ବଳଦକେ ପୁଣି ରାକ୍ଷୀ ବାନ୍ଧମୁ, ସବୁ ପୂଜା କର୍ମୁ। ବାଟ ମୁହଁକେ ପୁଣି ରାକ୍ଷୀ ବାନ୍ଧମୁ, ପୂଜାତି ପୁଣି ରାକ୍ଷୀ ଦେମୁ।
ନୂଆଁଖାଇ ଦିନେ ସବେ ପୁଅ ଝିଅ ମା' ବୋଉ ସବୁ ଗୁଟେ ଖାଏସୁଁ। ନୂଆ କପଡ଼ା ଲତା ଖାଇକରି ପିଠା ପନା ଖିରି ଦାଏଲ୍ ଆମ୍ବିଲା ତରକାରୀ ସବୁ କର୍ସୁଁ। ହଁ, ଛୁଇଁ ଘସ୍ମୁ, ଖତ୍ ଘସ୍ମୁ।
ନୂଆଁଖାଇରେ ସବୁଠି ବେଶୀ ଜରୁରୀ ନୂଆ ଧାନ। ତେବେ ବିଳମ୍ବିତ ବର୍ଷା ଯୋଗୁଁ ଏଥର ଅଧିକାଂଶ ସ୍ଥାନରେ ଫଳିନି ଧାନ। ସେଥିପାଇଁ ଗାଁ କିମ୍ବା ପଡ଼ାର ଝାଙ୍କର ଦୂର ଦୂରାନ୍ତରୁ ଧାନ ଆଣି ବାଣ୍ଟୁଛନ୍ତି। ଗଣପର୍ବକୁ ଧୁମଧାମରେ ପାଳନ କରିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଷାଠିଆ ଧାନ ଆମେ ଘିନି ଆଣସୁଁ ଆର୍ ଯାଇକରି ସମଲେଇନ ଭୋଗ ଲଗାସୁଁ। ଭୋଗ ଲଗେଇକରି ଘର ଘର, ଗାଁ ଗାଁ, ଘର ଘର ବାଣ୍ଟସୁଁ। ତାକେ ଆଗ ଆମେ ଚାଉଳ କରି ଚାଉଳଟା କରି ଦେଇଥିସୁଁ ଆର୍ ସେଟା ସବକୁ ଟିକେ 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 ଘର ମାନକେ ଦେସୁଁ।
ସମଲେଶ୍ୱରୀଙ୍କର ଫଟୋ ରଖା ହଉଛେ, ପୂଜା ଅର୍ଚ୍ଚନା ହଉଛେ। ଆଉ ନୂଆଖାଇର ଯେନ୍ ସ୍ପିରିଟଟା, ଯେନ୍ଟାକି ଗୋଟେ ଗଣପର୍ବ ଆଏ, ସମସ୍ତେ ମିଶିକିରି ସାନ ବଡ଼, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଶିକିରି ଯେନ୍ ନୂଆ ଧାନକେ ଖାଉଛନ୍, ସେଟା ଗୋଟେ ବହୁତ ଖୁସିର କଥା ଏ। ଆଉ ଆମର କଲଚରକେ ଯେନ୍ ଏକ୍ସପୋଜର ମିଲୁଛେ ବିଦେଶ ମାଟିରେ, ସେଟା ବି ବହୁତ ଖୁସିର କଥା।
ନୂଆଁଖାଇ ତିହାରଥି ହେସି ଜୁହାର ଭେଟ, ରାଗରିସ୍ମି ଭୁଲି କରି ସଭେ ହେସନ୍ ଏକ। ସମଲେଇ ମାନ ମୁଣ୍ଡିଆ ମାରି ସଭେ ମାଗସନ୍ ଦୁଆ, ବଛର ସାରା ସୁଖେ କଟୁ ରଖିଥା ମା ଦୟା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।